ଶିବାୟ। ଆଜି ମୋର 16 ସୋମବାର ବ୍ରତର ଶେଷ ଦିନ ଥିଲା। ସକାଳୁ ମୁଁ ଅମରେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିଲା ପରେ ଧବଳେଶ୍ୱର ମନ୍ଦିର ଗଲି। ଧବଳେଶ୍ୱର ମନ୍ଦିର ମୋ ଯା ଆଉ ମୋର ଜଣେ ସାଙ୍ଗ ତିନି ଜଣ ମିଶିକି ଗଲୁ। ଆମେ ଯାଇକି ଦର୍ଶନ କରିକି ଆସି ସାରିଲା ପରେ ସେଠି ଦେଖନ୍ତୁ କେତେ ଲୋକ ଆଜି ଭିଡ଼, କାରଣ ଆଜି ଏକାଦଶୀ ଥିଲା। ଦର୍ଶନ କରିକି ଆମେ ସବୁଆଡ଼େ ବୁଲି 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 ବୁଲିକି ଆସିଲୁ। ବହୁତ ସୁନ୍ଦର ପରିବେଶ। ଆପଣମାନେ କିଏ କିଏ ସବୁ ଧବଳେଶ୍ୱର ଯାଇଥିବେ ନିହାତି ଜାଣିଥିବେ, କମେଣ୍ଟ କରିକି ନିଶ୍ଚିନ୍ତ କହିବେ କେତେ ସୁନ୍ଦର ଲାଗେ ସେଠି। ଆଉ ଆମେ ଆସିଲା ବେଳେ ମାଙ୍କଡ଼ ବହୁତ ଥିଲେ। ଆମେ ଜଗି ଜଗିକା ଜଗି ଜଗିକା ଧୀରେ ଧୀରେ କରି ତଳକୁ ଆସୁଥିଲୁ, କାରଣ ସେମାନେ ଭୋଗ ବି ଛଡ଼େଇକି ନେଇଯିବେ। ତେଣୁ ଆମେ ଆସିଲା ବେଳକୁ ସେଠି ଦେଖିଲୁ ଗୋଟେ ଜାଗାରେ ଆଖୁ ରସ ଦିଆହେଉଛି। ସେଠି ତିନି ଜଣ ଯାକ ମିଶି ଆଖୁ ରସ ପିଇଲୁ ଆଉ ଆଗକୁ ଆଉ ବଢ଼ିଲୁ। ଧବଳେଶ୍ୱର ଗଲାବେଳେ ମୋର ସବୁବେଳେ ମୋର ପିଲାଦିନର କଥା ମନେ ପଡ଼ିଯାଏ। ଯେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ, ମୋ ଭାଇର ଚୁଟି ପକାଇବା ପାଇଁ ଆମେ ଡଙ୍ଗାରେ ପାରି ହେଇକି ଯାଉଥିଲୁ। ମୋ ସାନ ଭଉଣୀ କହିଲା, ଭାରି ଗେହ୍ଲା, ସେ ବହୁତ ଗେହ୍ଲା। ଯେତେବେଳେ ଭାଇ ଆସିଲା ତାର ଗେହ୍ଲାଟା ଟିକେ କମିଗଲା। ସେଥିପାଇଁକି ସେ ଖାଲି କହୁଥାଏ, ବୋଉ ତୁ ଆକୁ କାହିଁ ଧରିଛୁ, ଆକୁ ପାଣି ପକେଇଦେ, ଆକୁ ପାଣି ପକେଇଦେ। ମୋ ବୋଉ ତାପରେ ଡରି ଡରିକା ପୁରା ଡଙ୍ଗାରେ ବସି ପୁରା କେମିତି ଆମେ ଏପଟ ପାରି ହବୁ, କାହିଁକିନା ସେ ଏମିତି କଥା କହିଥାଏ। ସିଏ ତ ଛୋଟଟା ନା, ସାନ ଝିଅଟା ଥିଲା, ସିଏ କାହିଁ ଜାଣିବ, ସିଏ ଏମିତି କହିଦେଇଛି। ତେଣୁ ସେଇ କଥାଟା ମୋର ସେ ପାଣିକି ଦେଖିଲା ମାନେ ମନେ ପଡ଼େ। ସେ ଯାହା ହଉ, ଆଗରୁ ଝୁଲା ପୋଲ ଥିଲା, ଆମେ ଝୁଲା ପୋଲରେ ବି କେତେଥର ଯାଇଛୁ। କିନ୍ତୁ ଝୁଲା ପୋଲ ଦେଖିଲା ବେଳକୁ ଏବେ ବନ୍ଦ ଅଛି। ତେଣୁ ଆମେ ସେ ସିମେଣ୍ଟର ଯେଉଁ ପୋଲ, ସେଇଥିରେ ରାସ୍ତା ପାରି ହେଲୁ। ଯାଇ ଦେଖିଲୁ ସେଠି ମାଙ୍କଡ଼ ଦୁଇଟା କି ସୁନ୍ଦର ଖେଳୁଥାନ୍ତି, ଦେଖିକି ବହୁତ ଖୁସି ଲାଗୁଥାଏ। ଯାହା ହଉ, ଆମର କାମ ଦାମ ସାରି ଭୋଗ ଅର୍ଚ୍ଚନା ସବୁ ସାରି ଆସିଲା ବେଳକୁ ବାଟରେ ଗୋଟେ ଜାଗାରେ କଞ୍ଚା କଦଳୀ ଦେଖିଲୁ। ଆଉ ମୋର ପିଜୁଳି କିଣିଲି ଆଉ କଞ୍ଚା କଦଳୀ ବହୁତ ଶସ୍ତା ଥିଲା ସେଠି। ବୋଧେ କାହା ବାଡ଼ିରେ ଚାଷ ହେଉଛି, ସେ ପୁରା ଶସ୍ତାରେ ଆଣି ବିକୁଥିଲେ। ଆଉ କଞ୍ଚା କଦଳୀ ମୋର ଫେଭରାଇଟ୍। ତେଣୁ କଞ୍ଚା କଦଳୀ ଆଉ ସେ ଯେଉଁ ଆମର ପିଜୁଳି ସବୁ ଧରି ଆମର ଗାଡ଼ିବାଲାକୁ ମୁଁ ଫୋନ୍ କଲି। ଗାଡ଼ିବାଲା ବି ସେଇ ପାଖରେ କେଉଁଠି ଥିଲା ବୋଧେ, ସେ ଶୀଘ୍ର ଶୀଘ୍ର ଆସିଗଲା। ଆମେ ତାପରେ ଆସି ତିନି ଜଣ ଯାକ ଯାଇକି ଗାଡ଼ିରେ ବସିବା ପାଇଁ ଗଲୁ। ଯାହା ହଉ, ଏତେ ସୁନ୍ଦର ପରିବେଶ, ସତରେ ବହୁତ ଖୁସି ଲାଗିଲା ଆଜି। ରହିଲି, ଜୟ ସନ୍ତୋଷୀ ମା।